ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡିଉବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଜାଣିଥିବେ ଆପଣଙ୍କର ପ୍ରଥମେ OPS ଚାଲୁଥିଲା, ଅର୍ଥାତ୍ ଓଲ୍ଡ ପେନ୍ସନ୍ ସ୍କିମ୍। ତାପରେ ଆପଣଙ୍କର ରାଜ୍ୟ ସରକାର ବି କେନ୍ଦ୍ର ସରକାର ଦୁଇ ଜଣ ଯାକ ଆପଣଙ୍କର NPS ଲାଗୁ କଲେ, ଅର୍ଥାତ୍ ନ୍ୟୁ ପେନ୍ସନ୍ ସ୍କିମ୍। ଏବେ ଆପଣଙ୍କର APS ଲାଗୁ ହେଲା। APS ମାନେ ଏସିଓର୍ଡ ପେନ୍ସନ୍ ସ୍କିମ୍। ତ ଏଇ APS scheme କ'ଣ ରହିଛି, NPS UPS ଠୁ ଇଏ ବେଟର୍ ରହିବ କି ନା ନାହିଁ, ତା ଉପରେ ଡିଟେଲ୍ସ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଉପରେ ଆଲୋଚନା କରିବା। ତା ସହିତ NPSରେ ଯେଭଳି ଆପଣଙ୍କର 10% ଡିଡକ୍ଟ ହେଉଥିଲା, ତ ସେଭଳି ଆପଣଙ୍କର ଡିଡକ୍ସନ୍ ହେବ କି ନା ନାହିଁ, ତା ଉପରେ ମଧ୍ୟ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଆସିଛି APSକୁ ନେଇ, ତା ଉପରେ ଚର୍ଚ୍ଚା କରିବା। ତ ଦେଖନ୍ତୁ, APS ଲାଗୁ କରିବାରେ ପ୍ରଥମ ରାଜ୍ୟ ହେଉଛି କେରଳ। ତ କେରଳ ଆପଣଙ୍କର ରାଜ୍ୟରେ ଲାଗୁ କରାଗଲା ଆସିଓର୍ଡ ପେନ୍ସନ୍ ସ୍କିମ୍। ତ ଏଇ ଆସିଓର୍ଡ ପେନ୍ସନ୍ ସ୍କିମ୍ଟି କ'ଣ, ତାକୁ ଜାଣିବା। ତ ଦେଖନ୍ତୁ, Government of Kerala, abstract Finance Department, National Pension System, implementation of Assured Pension Scheme sanction order issue କରାଯାଇଛି। ଫାଇନାନ୍ସ ପେନ୍ସନ୍ ଡିପାର୍ଟମେଣ୍ଟ ତରଫରୁ 28/2/2026ରେ ଯେଉଁ ଆପଣଙ୍କର ସାଙ୍କସନ୍ ଅର୍ଡ଼ର ହେଇଛି, ଇସ୍ୟୁ କରାଯାଇଛି। ଅର୍ଡ଼ର ରହିଛି, "Government vide order read above have made National Pension Scheme mandatory to all appointments made on or after 1/4/2013." ଅର୍ଥାତ୍ କେରଳ ରାଜ୍ୟରେ ଯେଉଁ ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ୍ NPS କେବେ ଲାଗୁ ହୋଇଥିଲା ନା 1/4/2013 ଠାରୁ। ଅର୍ଥାତ୍ ଯେଉଁମାନେ 1/4/2013ରୁ ଆପଏଣ୍ଟମେଣ୍ଟ ପାଇଲେ ବା ତାପରେ ଆପଏଣ୍ଟମେଣ୍ଟ ପାଇଲେ, ସେମାନଙ୍କ ପାଇଁ ସମସ୍ତଙ୍କ ପାଇଁ ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ୍ ମେଣ୍ଡେଟରୀ କରାଯାଇଥିଲା। As per para 746 of budget speech 2026, Honourable Minister Finance announce କରିଛନ୍ତି ଗୋଟେ ନ୍ୟୁ ପେନ୍ସନ୍ ସ୍କିମ୍, ଯାହାର ନାଁ ରହିଛି Assured Pension Scheme for the employees of the state government instead of National Pension System. ଅର୍ଥାତ୍ ଯେଉଁ କେରଳ ରାଜ୍ୟ ସରକାରୀ କର୍ମଚାରୀମାନେ ରହିଛନ୍ତି, ସେମାନଙ୍କ ପାଖରେ ଏବେ ଅପସନ୍ ଆସିଯାଇଛି, NPS ବାଛିପାରିବେ, ନହେଲେ ବା ଆସିଓର୍ଡ ପେନ୍ସନ୍ ସ୍କିମ୍ ଚୁଜ୍ କରିପାରିବେ। ତେଣୁ government are now pleased to accord in principle sanction to implement Assured Pension Scheme, ଯାହାର ଇଫେକ୍ଟିଭ୍ ଡେଟ୍ ରହିଛି 1/4/2026। ଅର୍ଥାତ୍ 1/4/2026 ଠାରୁ ଆସିଓର୍ଡ ପେନ୍ସନ୍ ସ୍କିମ୍ ଅପସନ୍ ଚୁଜ୍ କରିପାରିବେ। କେଉଁମାନେ କରିପାରିବେ ନା ଯେଉଁ ଏମ୍ପ୍ଲୟୀମାନେ ଆପଏଣ୍ଟେଡ୍ ହେଲେ ଓନ୍ ଓର୍ ଆଫ୍ଟର 1/4/2026, ସେମାନେ ସମସ୍ତେ ଏଲିଜିବଲ୍ ହେଉଛନ୍ତି। ସେମାନେ ଅପ୍ଟ କରିପାରିବେ ଆଇଦର NPSରେ ବା ଏସିଓର୍ଡ ପେନ୍ସନ୍ ସ୍କିମ୍ରେ। ସେକେଣ୍ଡ ପଏଣ୍ଟରେ ଏକ୍ଜିଷ୍ଟିଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ଯେଉଁମାନେ ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ୍ ଭିତରେ ଯାଉଛନ୍ତି, ସେମାନେ ମଧ୍ୟ ଏଲିଜିବଲ୍ ରହୁଛନ୍ତି to exercise option for changing from the existing NPS to Assured Pension Scheme. ଅର୍ଥାତ୍ ଯେଉଁମାନେ 2013 ପରଠୁ ଆପଏଣ୍ଟମେଣ୍ଟ ପାଇଥିଲେ, ଯେଉଁମାନେ NPS scheme ଅଣ୍ଡରରେ ଯାଉଛନ୍ତି, ସେମାନେ ମଧ୍ୟ ଏଲିଜିବଲ୍ ହେଉଛନ୍ତି ଯେ NPSରୁ ଆସିଓର୍ଡ ପେନ୍ସନ୍ ସ୍କିମ୍କୁ ଅପ୍ଟ କରିବା ପାଇଁ, ଅର୍ଥାତ୍ ଅପସନ୍ ବାଛିବା ପାଇଁ। ଥାର୍ଡ଼ ପଏଣ୍ଟରେ ଦେଇଛି, ତ ମ୍ୟାକ୍ସିମମ୍ ଆସିଓର୍ଡ ପେନ୍ସନ୍ କେତେ ମିଳିବ ନା will be 50% of basic pay at the time of retirement. ଯେଉଁ ସମୟରେ ରିଟାୟାରମେଣ୍ଟ ହେଉଛନ୍ତି, ସେହି ସମୟରେ ବେସିକ୍ ପେର 50% ଆପଣଙ୍କୁ ପେନ୍ସନ୍ ମିଳିବ, subject to 50 percentage of the maximum of the highest scale of pay under state government, provided that the employee have completed 30 years of qualifying service. ଏଇଠି ଗୋଟେ ଆପଣଙ୍କର କଣ୍ଡିସନ୍ ରଖିଦେଇଛି, ଯଦି ଆପଣଙ୍କର 30 ବର୍ଷ ସର୍ଭିସ୍ କମ୍ପ୍ଲିଟ୍ ହେଉଛି, ତେବେ ଆପଣମାନେ ଏସିଓର୍ଡ ପେନ୍ସନ୍ ସ୍କିମ୍ ପାଇପାରିବେ। କେତେ ପାଇପାରିବେ ନା 50% ଆପଣଙ୍କର ବେସିକ୍ ପେର ରିଟାୟାରମେଣ୍ଟ ସମୟରେ ଯେଉଁଟାକି ହାଏଷ୍ଟ ସ୍କେଲ୍ ଅଫ୍ ପେ ଥିବ, ତାର 50% ଆସିଓର୍ଡ, ଅର୍ଥାତ୍ ସୁନିଶ୍ଚିତ ପେନ୍ସନ୍ ସ୍କିମ୍ରେ ଯାଇପାରିବେ ଏବଂ ସୁନିଶ୍ଚିତ ପେନ୍ସନ୍ 50% ପାଇପାରିବେ। ତା ସହିତ ଯେମିତି ଆପଣଙ୍କର ଡିଅରନେସ୍ ଆଲାଉନ୍ସ ଚାକିରି କରୁଥିବା ବେଳେ ବର୍ଦ୍ଧିତ ହେଇଥାଏ, ଅର୍ଥାତ୍ ବର୍ଷକୁ ଦୁଇଥର ବୃଦ୍ଧି ପାଇଥାଏ, ସେଭଳି ରିଟାୟାର୍ଡ କଲା ପରେ OPS ଯେଉଁ ଟିଚର।
ମାନେ ରହିଛନ୍ତି ବା ଆପଣଙ୍କର ଏମ୍ପ୍ଲୟି ମାନେ ରହିଛନ୍ତି, ସେମାନେ ଡିଅରନେସ୍ ରିଲିଫ୍ ପାଇଥାନ୍ତି। ଠିକ୍ ସେହିପରି ଡିଅରନେସ୍ ରିଲିଫ୍ ମଧ୍ୟ ପାଇବେ ଆସିଓର୍ଡ ପେନ୍ସନ୍ ସ୍କିମ୍ରେ। ତାର ଡିଟେଲ୍ ଅର୍ଡ଼ର ଆସିଲା ପରେ ଇମ୍ପ୍ଲିମେଣ୍ଟିଂ ଡିଫରେଣ୍ଟ ଆସ୍ପେକ୍ଟସ୍ ଅଫ୍ ଯେଉଁ ଆସିଓର୍ଡ ପେନ୍ସନ୍ ସ୍କିମ୍ ରହିଛି, ତା ସେପାରେଟଲି ଆପଣଙ୍କର ଇସ୍ୟୁ କରାଯିବ। ଅର୍ଥାତ୍ ସେପାରେଟ୍ ଆପଣଙ୍କର ଇସ୍ୟୁ କଲେ କ୍ଲିଅର କଟ୍ ଜିନିଷ ସାମ୍ନାକୁ ଆସିବ। ତାପରେ ଯେଉଁ ଏନ୍ପିଏସ୍ରେ ଯେଉଁ ଆପଣଙ୍କର 10% ଡିଡକ୍ଟ ହେଉଥିଲା, ସେ ସିଷ୍ଟମ୍ ବି ବନ୍ଦ ହେବ ବୋଲି ଆପଣଙ୍କର ଖବର ଆସିଛି। କିନ୍ତୁ ଏବେ ସୁଦ୍ଧା କନଫର୍ମ ନୁହେଁ ବା ସରକାରଙ୍କ ତରଫରୁ କୌଣସି ସ୍ପଷ୍ଟୀକରଣ ଆସିନାହିଁ। ଯେତେବେଳେ ତାର ଫୁଲ୍ ଆପଣଙ୍କର ଡିଟେଲ୍ସ ଏସିଓର୍ଡ ପେନ୍ସନ୍ ସ୍କିମ୍ର ଆସିଯିବ ଗାଇଡ଼ଲାଇନ୍, ସେଥିରୁ ଜଣାପଡ଼ିଯିବ। ତ ଇଏ କେରଳ ରାଜ୍ୟ ପ୍ରଥମେ ଲାଗୁ କଲେ, ଏହାପରେ ଗୋଟେ ପରେ ଗୋଟେ ଆପଣଙ୍କର ରାଜ୍ୟମାନେ ଏସିଓର୍ଡ ପେନ୍ସନ୍ ସ୍କିମ୍ ମଧ୍ୟ ଲାଗୁ କରିବେ। ଇଏ ଗୋଟେ ନିଶ୍ଚିତ ଭାବେ ଆପଣଙ୍କର ଭଲ ପେନ୍ସନ୍ ସ୍କିମ୍ କହିପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।